This video is powered by Prince Hotel and Restaurant.
Jharsuguda ବନ ବିଭାଗ ପକ୍ଷରୁ ହାତୀ ଗଣନା ପାଇଁ ବାଗଡିହି ରେଞ୍ଜ ଅନ୍ତର୍ଗତ ଗୋୟଲମୁଣ୍ଡା ଓ ବଡ଼ଜୋବ ଜଙ୍ଗଲରେ ମଞ୍ଚାନ ପ୍ରସ୍ତୁତ କରି ହାତୀମାନଙ୍କର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଏହି ଅଞ୍ଚଳରେ କେତେ ହାତୀ ରହିଛନ୍ତି, ତାହାର ଗଣନା କରିବା ପାଇଁ ଝାରସୁଗୁଡ଼ା ବନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଗାୟତ୍ରୀ ବିହାରରେ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି କରିବା ଅଭିଯୋଗରେ ଜଣେ ଗିରଫ। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ଗାୟତ୍ରୀ ବିହାରରେ ଜଣେ ବ୍ୟକ୍ତିଙ୍କ ଘରକୁ ପଶି ଆକ୍ରମଣ କରି ଚୋରି କରିବା ପାଇଁ ଉଦ୍ୟମ କରିଥିବା ଯୁବକଙ୍କୁ ଝାରସୁଗୁଡ଼ା ଟାଉନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବନହରପାଲି ଥାନା ଅନ୍ତର୍ଗତ ବନ୍ଧବାହାଲ ଜଗନ୍ନାଥ ନଗର ରାସ୍ତାରେ ଗାଈକୁ ଧକ୍କା ଦେଇ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ବନହରପାଲି ଥାନା ଅନ୍ତର୍ଗତ କୋଲଟିକରା ଗ୍ରାମର ଦୁଷ୍ମନ୍ତ ସୋହେଲାଙ୍କ ସମେତ ତିନି ଜଣ ବାଇକ୍ରେ ଯାଉଥିବା ବେଳେ ଜଗନ୍ନାଥ ନଗର ରାସ୍ତାରେ ଏକ ଗାଈକୁ ଧକ୍କା ଦେଇ ଗୁରୁତର ଆହତ ହୋଇଥିଲେ। ତେବେ ଏହି ଦୁର୍ଘଟଣାରେ ଦୁଷ୍ମନ୍ତ ସୋହେଲାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଲଇକେରା ଥାନା ଅନ୍ତର୍ଗତ କର୍ଲା ଗ୍ରାମରେ ଋଣ ଅସୁଲ କରିବାକୁ ଆସିଥିବା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଅଧିକାରୀଙ୍କୁ ଜଣେ ମହିଳାଙ୍କ ସ୍ୱାମୀ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅର୍ଥ ଲଗାଣକାରୀ ସଂସ୍ଥାର ଅଧିକାରୀ ଲଇକେରା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ଦିଅର ଦୁର୍ବ୍ୟବହାର କରିଥିବା ନେଇ ମହିଳାଙ୍କ ପକ୍ଷରୁ ଓରିଏଣ୍ଟ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଜାରି ରଖିଥିବା ନେଇ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବଡ଼ମାଳ ଥାନା ଅନ୍ତର୍ଗତ ଭୁର୍କାମୁଣ୍ଡା ସ୍ଥିତ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କଠାରୁ 1,00,880 ଟଙ୍କା ସାଇବର ଠକେଇ ହୋଇଥିବା ନେଇ ବଡ଼ମାଳ ଥାନାରେ ଅଭିଯୋଗ ହୋଇଛି। ସାଇବର ଠକ ଜଣକ ଏକ ଲିଙ୍କ ଜରିଆରେ ଏହି ଟଙ୍କା ଠକି ନେଇଥିବା ଅଭିଯୋଗରେ ଉଲ୍ଲେଖ ରହିଥିବା ବେଳେ ଏନେଇ ବଡ଼ମାଳ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.